ନମସ୍କାର, ମୁଁ ଜଗଦୀଶ, ଆପଣ ଦେଖୁଛନ୍ତି ଓଡ଼ିଆ ଇଟିଭି। ଆଜି ହେଉଛି ଏପ୍ରିଲ 3 ତାରିଖ, ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ପ୍ରଥମ ଖବର, ଟୋଲ୍ ଟ୍ୟାକ୍ସ ହେଲା ମହଙ୍ଗା, ଦେବାକୁ ପଡ଼ିବ ଅଧିକ 5%। ଭାରତୀୟ ଜାତୀୟ ରାଜପଥ ପ୍ରକଳ୍ପ ଏନ୍ଏଚ୍ଏଆଇ ଟୋଲ୍ ଟ୍ୟାକ୍ସ 4ରୁ 5% ବୃଦ୍ଧି କରିଛି। ଏହି ସଂଶୋଧିତ ଦର ମଙ୍ଗଳବାର ଠାରୁ ଲାଗୁ ହୋଇଥିବା ବେଳେ ଏଯାବତ୍ 100 ଟଙ୍କା ବଦଳରେ ଆଉ 104ରୁ 5 ଟଙ୍କା ଦେବାକୁ ପଡ଼ିବ। ପ୍ରତିବର୍ଷ ଏପ୍ରିଲ 1ରୁ ଏହି ଦର ବଦଳିଥାଏ। ଦେଶର 855ଟି ଟୋଲ୍ ପ୍ଲାଜା ମଧ୍ୟରୁ 675ଟି ସରକାରୀ ଏବଂ 180ଟି ବେସରକାରୀ କମ୍ପାନୀ ଚଲାଉଥିବା ବେଳେ ଏହି ବୃଦ୍ଧି ହାଇୱେ ଏବଂ ଏକ୍ସପ୍ରେସରେ ଯାତ୍ରୀ କରୁଥିବା ଲୋକଙ୍କ ପାଇଁ ଅଧିକ ଖର୍ଚ୍ଚ ହେବ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରାଣୀଧନ ନିରୀକ୍ଷଣ କେନ୍ଦ୍ର ଆଧୁନିକୀକରଣ ହେଉଛି, ସୂଚନା ଦେଲେ ମନ୍ତ୍ରୀ। ରାଜ୍ୟର ପ୍ରାଣୀଧନ ନିରୀକ୍ଷଣ କେନ୍ଦ୍ରଗୁଡ଼ିକ ଆଧୁନିକୀକରଣ ଓ ସମ୍ପ୍ରସାରଣ ପାଇଁ ସରକାର ପଦକ୍ଷେପ ନେଉଛି। ଗତ 3 ବର୍ଷରେ 46ଟି ପ୍ରାଣୀଧନ ସହାୟକ କେନ୍ଦ୍ର ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିବା ବେଳେ ବିଧାନସଭାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳନାଥ ମଲ୍ଲିକ କହିଛନ୍ତି ଯେ କଟକ ଓ ଆଗ୍ରାହାଟରେ ପ୍ରାଣୀ ଚିକିତ୍ସା କେନ୍ଦ୍ର ଖୋଲିବା ପାଇଁ ଧାର୍ଯ୍ୟ ମାନଦଣ୍ଡ ବିଚାର କରି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯାଇ ସାରିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ 4 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା, 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ପାଣିପାଗ ବିଭାଗ ଅନୁସାରେ ଓଡ଼ିଶାର ଆଗାମୀ 4 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଏହା ସହ ତାପମାତ୍ରା 1ରୁ 2 ଡିଗ୍ରୀ କମିବ। ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ସୂଚନା ଆସିଛି। ପ୍ରଥମ ଫେଜରେ ନୂଆପଡ଼ା, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବଲାଙ୍ଗୀରରେ ଏହି 12ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଥିବା ବେଳେ ଦ୍ୱିତୀୟ ଫେଜରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଏହି 15ଟି ଜିଲ୍ଲା ଉପରେ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଚୂଡ଼ାନ୍ତ ଫେଜରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ସହିତ 20ଟି ଜିଲ୍ଲାକୁ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ଧରଣର ବର୍ଷା ଏବଂ 450 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ମଧ୍ୟ କରାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତୃତୀୟ କିସ୍ତିରୁ ବାଦ ପଡ଼ିପାରନ୍ତି 1,83,785 ଜଣ ମହିଳା। ସୁଭଦ୍ରା ଯୋଜନା ନେଇ ଆଜି ଏକ ବୟାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରାର ତୃତୀୟ କିସ୍ତିରେ ବାଦ ପଡ଼ିପାରନ୍ତି 1,83,000 ମହିଳା। ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ଦିଆଯାଇଥିବା ବେଳେ ବାଦ ପଡ଼ିଥିବା ମହିଳାଙ୍କୁ ଏହି ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରାର ପ୍ରଥମ ଦ୍ୱିତୀୟ କିସ୍ତି ନେଇ ଉପମୁଖ୍ୟମନ୍ତ୍ରୀ ଉତ୍ତର ଦେଇ କହିଛନ୍ତି ଯେ ଉପମୁଖ୍ୟମନ୍ତ୍ରୀ କହିବା ଅନୁସାରେ 1,65,00,877 କୋଟି ମହିଳା ପ୍ରଥମ କିସ୍ତି ଟଙ୍କା ପାଇଥିଲେ। ଦ୍ୱିତୀୟ କିସ୍ତି 96,82,092 ଜଣଙ୍କୁ ଟଙ୍କା ମିଳିଥିବା ବେଳେ ପ୍ରଥମ କିସ୍ତି ସରକାର 5032 କୋଟି 93 ଲକ୍ଷ ଦେଇଛନ୍ତି। ସେହିପରି ଦ୍ୱିତୀୟ କିସ୍ତିରେ 4941 କୋଟି ଟଙ୍କା ଦିଆଯାଇଛି ବୋଲି ସେ କହିଛନ୍ତି। ଆଗାମୀ ଦିନରେ ଯେଉଁମାନଙ୍କ ଅଧିକ ଆୟ ରହିବ, ସେମାନଙ୍କୁ ଏହି ଟଙ୍କାରୁ ବଞ୍ଚିତ କରିବେ ବୋଲି ସେ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସବୁ ଜିଲ୍ଲାରେ ହେବ ମିଶନ ଶକ୍ତି ଭବନ। ମହିଳା ସଶକ୍ତିକରଣ ଏବଂ ଆର୍ଥିକ ସମୃଦ୍ଧି ନିମନ୍ତେ ବଡ଼ ପଦକ୍ଷେପ ଭାବରେ ରାଜ୍ୟ ସରକାର ସବୁ ଜିଲ୍ଲାରେ ମିଶନ ଶକ୍ତି ଭବନ ନିର୍ମାଣ କରିବେ ବୋଲି ସୂଚନା ଆସିଛି। ଏହି ଭବନ ପିଛା 1 କୋଟି ଟଙ୍କା ବ୍ୟୟ ହେବ। ପଞ୍ଚାୟତ ସ୍ତରରେ ମଧ୍ୟ 1888ଟି ମହାସଂଘ କାର୍ଯ୍ୟ ଖୋଲିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିବା ଅନୁଯାୟୀ ଲକ୍ଷପତି ଦିଦି ଯୋଜନାରେ ଓଡ଼ିଶା ଦେଶର ତୃତୀୟ ସ୍ଥାନରେ ଅଛି ଏବଂ 10 ଲକ୍ଷ ମହିଳା ଆର୍ଥିକ ଭାବରେ ସୁନିଶ୍ଚିତ ହୋଇଛନ୍ତି। 2025-26 ଆର୍ଥିକ ବର୍ଷରେ 176 କୋଟି ଟଙ୍କା ବ୍ୟୟ କରାଯିବ। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଏବଂ ଆବାସିକ କେନ୍ଦ୍ରଗୁଡ଼ିକ ଉନ୍ନତି କରାଯିବ। ରାଜ୍ୟ ସରକାର ମହିଳାମାନଙ୍କ ଉନ୍ନତି, ଆର୍ଥିକ ସଶକ୍ତିକରଣ ଏବଂ ପର୍ଯ୍ୟଟନ ବିକାଶ ଲକ୍ଷ୍ୟ କରି ଏହି ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗୋଟିଏ ସପ୍ତାହରେ ଦ୍ୱିତୀୟ ଥର ପାଇଁ ୟୁପିଆଇ ସର୍ଭର ଡାଉନ୍। ଗତ ବୁଧବାର ଦିନ ସାରା ଦେଶର ୟୁପିଆଇ ସେବା ବିଘ୍ନ ଘଟିଥିବା ବେଳେ ଉପଭୋକ୍ତାମାନେ ଡିଜିଟାଲ ପେମେଣ୍ଟ କରିପାରିନାହାନ୍ତି। ଏହି ଗୋଟିଏ ସପ୍ତାହ ମଧ୍ୟରେ ଏହା ଦ୍ୱିତୀୟ ଥର ପାଇଁ ହୋଇଥିବା ବେଳେ ମାର୍ଚ୍ଚ 26ରେ ଏହି ସମସ୍ୟା ଦେଖିବାକୁ ମିଳିଥିଲା। ଏଥିରେ ଏନପିସିଆଇ ଅନୁଯାୟୀ ବୈଷୟିକ ସମସ୍ୟା କାରଣରୁ ୟୁପିଆଇ ଆଂଶିକ ଭାବରେ ବନ୍ଦ ଥିଲା, ଯାହାପରେ ସମାଧାନ କରାଯାଇଛି। ତଥାପି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଅନେକ ୟୁଜର ଏହି ବିଭ୍ରାନ୍ତ ଉପରେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ବୁଧବାର ରାତି 8ଟା ପର୍ଯ୍ୟନ୍ତ 449ଟି ଅଭିଯୋଗ ରେକର୍ଡ ହୋଇଛି ଏବଂ 53% ୟୁଜର ଟଙ୍କା ପଠାଇ ପାରିନଥିବା କୁହାଯାଇଛି। ଫୋନପେ, ଗୁଗଲ ପେ, ପେଟିଏମ୍ ପରି ପ୍ଲାଟଫର୍ମ ଦ୍ୱାରା ୟୁପିଆଇ ୟୁଜର ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗିଛି। ଏପରି ସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ପେମେଣ୍ଟ ଅଟକି ଯିବା ଦ୍ୱାରା ଉପଭୋକ୍ତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗୁଜୁରାଟର 8 ୱିକେଟରେ ପରାସ୍ତ। ଆଇପିଏଲ୍ 2025ରେ ଗୁଜୁରାଟ ଟାଇଟନ୍ସ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରକୁ 8 ୱିକେଟରେ ପରାଜିତ କରିଛି। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ହୋଇଥିବା ଏହି ମ୍ୟାଚରେ ଆରସିବି ପ୍ରଥମ ବ୍ୟାଟିଂ କରି 69 ରନ୍ କରିଥିଲା, କିନ୍ତୁ ଗୁଜୁରାଟ 13 ବଲ୍ ବାକି ରଖି ଲକ୍ଷ୍ୟ ପୂରଣ କରିଛି। ମହମ୍ମଦ ସିରାଜ 3 ୱିକେଟ ନେଇ ଗୁଜୁରାଟର ବିଜୟୀର ମୁଖ୍ୟ ଅଂଶ ହୋଇଥିଲେ। ଏହିପରି ସେ ଆରସିବିର ବିଜୟୀ ହ୍ୟାଟ୍ରିକ୍ ବନ୍ଦ ହୋଇଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରିହାତି ଦରରେ ମିଳିବ ଆବଶ୍ୟକ ସାମଗ୍ରୀ, ରାଜ୍ୟ ସରକାର କଲେ ବଡ଼ ଘୋଷଣା।
ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ପୋଷଣ କେନ୍ଦ୍ର ଖୋଲିବାକୁ ଯୋଜନା କରିଥିବା ବେଳେ ଯେଉଁଠି ଚାଉଳ, ଡାଲି, ତେଲ, ଚିନି ଇତ୍ୟାଦି ରିହାତି ଦରରେ ମିଳିବ। ଆରମ୍ଭିକ ଭାବରେ 35ଟି କେନ୍ଦ୍ର ଖୋଲାଯିବ ଏବଂ ହିତାଧିକାରୀଙ୍କୁ ସ୍ୱତନ୍ତ୍ର କାର୍ଡ ମଧ୍ୟ ଦିଆଯିବ। ରାଜ୍ୟରେ ଶୀଘ୍ର ଗହମ ଯୋଜନା ଆରମ୍ଭ ହେବା ସହିତ ଏଫ୍ସିଆଇ 46 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଗ୍ରହଣ କରିବ। ଏହି ପଦକ୍ଷେପ ଗରିବ ଏବଂ ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ଅର୍ଥନୈତିକ ସହଯୋଗ ଏବଂ ଖାଦ୍ୟ ସୁରକ୍ଷା ନିଶ୍ଚିତ କରିବ ବୋଲି ସେ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭୁବନେଶ୍ୱରରେ ବଡ଼ ସ୍କାମ୍। ଅଧିକ ସୁଧ ଲୋଭ ଦେଖାଇ ଲୁଟିନେଲେ ବହୁମୁଖୀ ସମବାୟ ସମିତି। ଅଧିକ ସୁଧର ପ୍ରଲୋଭନ ଦେଖାଇ ଶହ ଶହ ଲୋକଙ୍କୁ ଠକେଇ ପ୍ରାୟ 6 କୋଟି ଟଙ୍କା ଠକେଇ ନେବା ଶ୍ରୁତି ବହୁମୁଖୀ ସମବାୟ ସମିତି। ଏହି ଘଟଣାକୁ ନେଇ ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଛନ୍ତି ଜମାକାରୀ। ପୂର୍ବରୁ ଏହି ମାମଲାରେ ପାହାଳ ଥାନାର ପୋଲିସ ଶ୍ରୁତି ବହୁମୁଖୀ ସମବାୟ ସମିତିର ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଇଓଡବ୍ଲ୍ୟୁର ଅଭିଯୋଗ ହେବା ପରେ ଜମାକାରୀମାନଙ୍କ ଟଙ୍କା ଫେରାଇବେ ବୋଲି ଆଶା ରହିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଦଳିଲା ବିଧାନସଭାର ସମୟ। ରାତି 9ଟା ଯାଏଁ ଅଧିବେଶନ ଚାଲିବା ସମୟସୀମା ଅଣାଗଲା ସଂଶୋଧନ। ବିଳମ୍ବିତ ରାତି ଯାଏଁ ଚାଲିବ ବିଧାନସଭା। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ଉପରେ ହେଉଛି ଘମାଘୋଟ ଆଲୋଚନା। ଏହା ସହ ଓଡ଼ିଶା ରାଜ୍ୟ ରାଜପଥ ପ୍ରକଳ୍ପ ନେଇ ମଧ୍ୟ ବିଲ୍ରେ ଚର୍ଚ୍ଚା ଚାଲିଛି। ଗୃହରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଲ୍ ଆଗତ ହେବା ପରେ ପରିତି ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିରୋଧୀ ଦଳ ବିଧାୟକ ବିଲ୍କୁ ସିଲେକ୍ଟ କମିଶନକୁ ପଠାଇବାକୁ ଦାବି କରିଛନ୍ତି। ଏଥିରେ ବିଲ୍ ପରିତି ନେଇ ଯୁକ୍ତି ବଢ଼ାଇଛନ୍ତି ଶାସକ ଦଳର ସଦସ୍ୟ। ଏଥିପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଧାନସଭା ଚାଲି ନେଇ ସୂଚନା ଆସିଥିବା ବେଳେ ଏନେଇ ସରକାରୀ ଦଳ ମୁଖ୍ୟ ସଚେତକଙ୍କ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି ବାଚସ୍ପତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।